ଆମେ ଏବେ ଅଛୁ 1402 ମସିହାରେ ପ୍ରତିଷ୍ଠା ହୋଇଥିବା ବୈଷ୍ଣବ ନାଗା ସାଧୁଙ୍କର ବଡ଼ା ଆଖଡ଼ା ମଠରେ ରହିଛୁ। ଇଏ ହେଉଛି ମଠର ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି, ନାମ ସଂକୀର୍ତ୍ତନର ଦୃଶ୍ୟ। ଏବଂ ଇଏ ଯେଉଁ ନାମ ସଂକୀର୍ତ୍ତନ ସାଧୁ ସନ୍ନ୍ୟାସୀମାନେ କରୁଛନ୍ତି, ଶ୍ରୀମନ୍ଦିରର ଦ୍ୱାର ଫିଟାଠାରୁ ରାତ୍ର ପହୁଡ଼ା ପର୍ଯ୍ୟନ୍ତ ଅହରାତ୍ର ଏଭଳି ଭାବେ ଅହରହ ଭାବେ ଚାଲିଥାଏ ନାମ ସଂକୀର୍ତ୍ତନ। ଏ ନାମ ସଂକୀର୍ତ୍ତନ ହିଁ ବୟାନ କରୁଛି କିଭଳି ଭାବେ ସାଧୁ ସନ୍ନ୍ୟାସୀମାନେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବରେ ଏଭଳି ନାମ ସଂକୀର୍ତ୍ତନ କରିଥାନ୍ତି। ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ଏଭଳି ନାମ ସଂକୀର୍ତ୍ତନ ଚଲେଇଛନ୍ତି। ଏବଂ ଏଇ ଯେଉଁ ଭଙ୍ଗା ଚାଲିଛି, ଉଚ୍ଛେଦ ଚାଲିଛି, ବୋଧହୁଏ ଇଏ ବାଧା ସାଜି ପାରିନି ନାମ ସଂକୀର୍ତ୍ତନରେ। ଆପଣ ଦେଖୁଛନ୍ତି, ଆମେ ଯେତେବେଳ ଠାରୁ ଏଇ ପରିସରରେ ଅଛୁ, କେଉଁ ମୁହୂର୍ତ୍ତ ଗୋଟିଏ ମାତ୍ର ସେକେଣ୍ଡ ମଧ୍ୟ ଏଭଳି ସଂକୀର୍ତ୍ତନ ବନ୍ଦ ନାହିଁ। ତେଣୁ ଏଇ ହିଁ ପରିଚୟ, ଏହି ହିଁ ପରିଚୟ ମଠର, ଏହି ପରିଚୟ ପରମ୍ପରାର, ଏହା ହିଁ ପରିଚୟ ହେଉଛି ସଂସ୍କୃତିର। ଆମେ କିଛି ସାଧୁଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା? ଅହରହ ଭାବେ ଆପଣ ସଂକୀର୍ତ୍ତନ କରୁଛନ୍ତି, ମନରେ ନିଶ୍ଚିତ ଦୁଃଖ ରହୁଥିବ, ଭଙ୍ଗା ଚାଲିଛି।
ହରି ଜୟ ଜଗନ୍ନାଥ। ସମସ୍ତଙ୍କର ସାଧୁ ସାଧୁ ଶାନ୍ତୁ ମନ୍ଦକର ସମସ୍ତଙ୍କର ମନରେ ଦୁଃଖ, ଖିଆ ପିଆ ସବୁ ଅସୁବିଧା, ରନ୍ଧାବଢ଼ା କିଛି ହେବାର ନାହିଁ, ଉପାସ ରହି ନାମ ସଂକୀର୍ତ୍ତନ ଚାଲିଛି। ଏ ଜଗନ୍ନାଥଙ୍କ କୃପାରେ ଏ ସବୁ ଲୀଳା ଚାଲିଛି।
କ'ଣ ସବୁ ମହାପ୍ରଭୁ ପୂଜା ପାଉଛନ୍ତି ବିଜୟ ସ୍ଥଳୀରେ?
ଜୟ ଜଗନ୍ନାଥ। ଜଗନ୍ନାଥ ପୂଜା ପାଇବେ। ସୀତାରାମ ସୀତାରାମ ସୀତାରାମ।
ନିଶ୍ଚିତ ପ୍ରକାରେ ଆଉ ଜଣେ ସାଧୁଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା? ଆପଣ ମୃଦଙ୍ଗ ବଜାଉଛନ୍ତି, କିଭଳି ଭାବେ ମନରେ ଭାବନା ରହୁଛି ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି?
ଭାଇ, ବହୁତ ଖୁସି ରହୁଛି, କିଛି ଅସୁବିଧା ନାହିଁ। ଭଗବାନଙ୍କର ନାମ ଯେଉଁ ଜାଗାରେ ଗାନା କରାଯାଏ ସେ ଜାଗା ତ ଖୁସିର ଜାଗା। ଆଉ ଆମର ଏଇଠାରେ ରଘୁନାଥ ପ୍ରତ୍ୟେକ ଠାକୁର, ଆଉ ରାଧା ଗୋବିନ୍ଦ ରାଧାକୃଷ୍ଣ ବି ଅଛନ୍ତି।
ଯଦି ବା ବିଦ୍ୟୁତ ନାହିଁ, ଆମେ ଦେଖେଇ ପାରୁନୁ ଭିତରର ଦୃଶ୍ୟ, କିନ୍ତୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ର ଠାକୁର ପୂଜା ପାଉଛନ୍ତି ଏବଂ ରଘୁନାଥ ଜୀଉ ମଧ୍ୟ ପୂଜା ପାଉଛନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଦେବୀ ସୁଭଦ୍ରା ପୂଜା ପାଉଛନ୍ତି, ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ଆମେ ନିଶ୍ଚିତ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଭିତରର ଦୃଶ୍ୟକୁ ଦେଖେଇବେ, କିଭଳି ଭାବେ ବିଜୟ ସ୍ଥଳୀ ରହିଛି, ବିଜୟ ସ୍ଥଳୀକୁ ସୁରକ୍ଷିତ ରଖାଯାଇଛି ଏବଂ ତା ସହିତ ମଠର ଚତୁଃପାର୍ଶ୍ୱକୁ ମଧ୍ୟ ପୁରାପୁରି ଉଚ୍ଛେଦ ହୋଇସାରିଲାଣି। ଏବଂ ଏ ବିଜୟ ସ୍ଥଳୀକୁ ଯେଉଁ ପାଖରେ ଯେଉଁ ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ରହିଛି, ଆମେ ଦେଖେଇବାକୁ ଚାହିଁବୁ, ପୂଜା ଆପଣଙ୍କୁ ଦେଖେଇବାକୁ ଚାହିଁବୁ ପୁରା ନିଚ୍ଛକ ଦୃଶ୍ୟ ଯେ କିଭଳି ଭାବେ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ମଠ ଭିତରେ ଯେଉଁ ରହିଥିଲା, ଯେଉଁ ସଂକୀର୍ତ୍ତନ ସ୍ଥଳ ରହିଥିଲା, ମହନ୍ତ ମହାରାଜ ଏବଂ ସାଧୁ ସନ୍ନ୍ୟାସୀମାନେ ଏହି ସ୍ଥାନରେ ରହିକିରି ସଂକୀର୍ତ୍ତନ କରୁଥିଲେ ଏବଂ ଏହି ସ୍ଥାନରେ ହିଁ ତାଙ୍କର ଅନ୍ନ ପ୍ରସାଦ ଯେତେବେଳେ ଭୋଗ କରାଯାଉଥିଲା ବିଜୟ ସ୍ଥଳୀରେ, ଏହି ସ୍ଥାନରେ ହିଁ ସାଧୁ ସନ୍ନ୍ୟାସୀମାନେ ଭୋଜନ ନେଉଥିଲେ। ଆମ ସହିତ ଅଛନ୍ତି ମଠର ଚେଲା ଅଛନ୍ତି ବସନ୍ତ ପଣ୍ଡା। କ'ଣ କହିବେ, କିଭଳି ଉଚ୍ଛେଦ ପରେ, ଉଚ୍ଛେଦ ତ ପ୍ରାୟ ଶେଷ ହୋଇସାରିଲାଣି, କ'ଣ କ'ଣ ସବୁ ରହିଗଲା ମଠର ଏବଂ କିଭଳି ଭାବେ ପୂଜା ପାଠ ଏସବୁ କରାଯିବ?
ଯାହା କଥା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ ସେଇତକ ରହିଯାଇଛି, କିନ୍ତୁ ତା ଭିତରେ ବି କଷ୍ଟର ସହ ଚାଲିଛି ପୂଜା ପାଠ, ଭଜନ କୀର୍ତ୍ତନ ଆଉ ଠାକୁରଙ୍କ ସେବା, ପୂଜା ଭୋଗ ବର୍ତ୍ତମାନ ଚାଲୁ ରହିଛି।
ଏଇ ଯେଉଁ ଆମେ ଦେଖାଉଛୁ, ଏଇ ଯେଉଁ ସ୍ଥଳଟି ଦେଖାଉଛୁ, ଏଥିରେ ବହୁତ ସୁନ୍ଦର ଫଟୋଚିତ୍ର ମଧ୍ୟ ଲାଗିଛି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ। ଇଏ କ'ଣ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଦିଆଯାଉଛି?
ହଁ, ଇଏ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରି ଦିଆଯାଉଛି। ଯେହେତୁ ଥିଲା ଗୋଟେ ଭଜନ ମଣ୍ଡପ, ବାବାଜୀ ଭକ୍ତ ବିଦ୍ୟାର୍ଥୀ ପ୍ରସାଦ ପାଉଥିଲେ, ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ପଟ୍ଟଚିତ୍ରର ଚିତ୍ର କରାଯାଇଥିଲା, ସେଇଟା ବି ଆଜି ଭାଙ୍ଗି ଯାଉଛି।
ସେଇଟାକୁ ବି ମଧ୍ୟ ଉଚ୍ଛେଦ କରି ଦିଆଯାଉଛି। ଆଉ ତାହେଲେ ରହିଲା କ'ଣ?
ଯାହା ରହିଲା ମଠର କିଚେନ୍ ରହିଲା, ବାକି ଷ୍ଟୋର ରୁମ୍ ଗୋଟେ ରହିଛି, ବାକି କିଛି ଷ୍ଟାଫ୍ ରହିବା ପାଇଁ ଅଳ୍ପ କିଛି ଘର ବଞ୍ଚି ଯାଇଛି।
ଆମେ ଦେଖିପାରୁଛୁ ନୃସିଂହ ଦେବତାଙ୍କର ପଟ୍ଟଚିତ୍ର ରହିଛି ଏବଂ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଦେବୀ ସୀତା ମଧ୍ୟ ତାଙ୍କର ମଧ୍ୟ ପଟ୍ଟଚିତ୍ର ରହିଛି ଏବଂ ଦଶ ଅବତାର ମୂର୍ତ୍ତିଙ୍କର ପଟ୍ଟଚିତ୍ର ମଧ୍ୟ ରହିଛି।
ହଁ, ସେ ପଟ୍ଟଚିତ୍ର ସବୁ ଯେହେତୁ ମଠ ମନ୍ଦିର ହେଇଥିଲା, ପଟ୍ଟଚିତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପଟ୍ଟଚିତ୍ର ତିଆରି କରାଯାଇଥିଲା।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ମିନିମମ୍ ଦେଖେଇବେ, ଦଶ ଅବତାର ମୂର୍ତ୍ତିକୁ ଦେଖେଇବେ, କିଭଳି ଭାବେ ଦଶ ଅବତାର ମୂର୍ତ୍ତି ଏଇ ଭଜନ ମଣ୍ଡପରେ ରହିଥିଲା ଏବଂ ଏଇ ସ୍ଥାନରେ ହିଁ ଭଜନ ସନ୍ଧ୍ୟା କରାଯାଉଥିଲା।
ହଁ, ସନ୍ଧ୍ୟା ସମୟରେ ଭଜନ କରାଯାଉଥିଲା।
ଆଉ ଭୋଜନ ବି ମଧ୍ୟ ସେ ଜାଗାରେ ଯାହା ଠାକୁରଙ୍କୁ ଭୋଗ ଲଗାଯାଉଥିଲା, ସେଠି ମଧ୍ୟ ବସିକି ସମସ୍ତେ ପ୍ରସାଦ ସେବନ କରୁଥିଲେ। ଏ ଜାଗାଟା ସେଥିପାଇଁ ତିଆରି
ସେଇ ଜାଗାଟାକୁ ତ ଉଚ୍ଛେଦ କରିଦିଆଯାଉଛି।
ସେ ଜାଗା ତ ବର୍ତ୍ତମାନ ଉଚ୍ଛେଦ କରି ଦିଆଯାଉଛି। ପରବର୍ତ୍ତୀ ସମୟରେ କ'ଣ ହେବ, ତାକୁ ଆମେ ଅପେକ୍ଷା କରିବା।
ଆମ ସହିତ ଯୋଡ଼ି ହେଇଗଲେଣି ଏବେ ସାନଛତା ମଠର ମହନ୍ତ ମହାରାଜ ଯୋଡ଼ି ହେଇଗଲେଣି। ମହନ୍ତ, କ'ଣ କହିବା, ସାନଛତା ମଠ ୟା ପରେ ଉଚ୍ଛେଦ କରାଯିବ। କୁହାଯାଏ ଯେ ସାନଛତା ମଠ ମହନ୍ତ ଗଜପତି ମହାରାଜ ମଧ୍ୟ ସାନଛତା ମଠକୁ ଆସିଥାନ୍ତି।
ହଁ, ଗଜପତି ମହାରାଜ ଗୁରୁ ପୂର୍ଣ୍ଣିମାରେ, ପ୍ରତି ବର୍ଷ ଗୁରୁ ପୂର୍ଣ୍ଣିମାରେ ଆସିଥାନ୍ତି। ଏବେ ତ ଆସିପାରୁନାହାନ୍ତି ତାଙ୍କର କୌଣସି କାରଣବଶତଃ। ତାଙ୍କର ପୂଜାରୀ ଆସି ଗୁରୁ ପୂଜା କରିକିରି ତାଙ୍କର ଯାଆନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପୂଜା କିଭଳି ଭାବେ ଭଜନ ସନ୍ଧ୍ୟା କରାଯାଉଥିଲା, ସେ ସ୍ଥାନକୁ ମଧ୍ୟ ଉଚ୍ଛେଦ କରିଦିଆଯାଉଛି, କିନ୍ତୁ ବିଜେସ୍ଥଳୀ ରହୁଛି ଏବଂ ମଠର ଯେଉଁଠି ରୋଷଶାଳା, ସେ ରୋଷଶାଳା ରହୁଛି।